ସୁସଜ୍ଜିତ ତୋରଣ ସାଙ୍ଗକୁ ସାଜସଜ୍ଜା ପୂଜା ମଣ୍ଡପ, ରଙ୍ଗୀନ ଆଲୋକ ସାଙ୍ଗକୁ ଚକମକ ମେଢ଼, ନିଖୁଣ କାରିଗରଙ୍କ ହାତ ସ୍ପର୍ଶ ପାଇଁ ମାଙ୍କ ସୁନ୍ଦର ମ୍ରିୟମାଣ ମୂର୍ତ୍ତି ଜୀବନ୍ତ ହୋଇଉଠିଛି। ମାଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଯାଜପୁର ତଥା ବ୍ୟାସନଗର ସହରକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ବର୍ଷକୁ ଥରେ ମାଙ୍କୁ ଦର୍ଶନ କରି ଆପ୍ରାଣ ପୂରି ଉଠୁଛି। ତେଣୁ ନବନିର୍ବାଚିତ ବିଧାୟକ ମଧ୍ୟ ମାଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଛନ୍ତି। କୋରେଇ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ କୋରେଇବାସୀ ତଥା ଜଗତର କଲ୍ୟାଣ ପାଇଁ ବିଭିନ୍ନ ପୂଜା ମଣ୍ଡପ ପରିଦର୍ଶନ କରି ଭାଇଚାରା, ସଦ୍ଭାବନା ତଥା ଶାନ୍ତି ମୈତ୍ରୀ ଭକ୍ତିର ବାର୍ତ୍ତା ବହନ କରିଛନ୍ତି। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଆଜି ବ୍ୟାସନଗର ଠାରେ, ଯାଜପୁର ଠାରେ କାଳୀ ପୂଜା ଯେଉଁ ସମାରୋହରେ ହେଉଛି, ବର୍ତ୍ତମାନ କେବଳ ଏ ବ୍ୟାସନଗର ସୀମିତ ହୋଇ ରହିନାହିଁ, ସାରା ଓଡ଼ିଶାରେ ଇଏ ଗୋଟେ ବିରାଟ ବଡ଼ ପର୍ବରେ ପରିଣତ ହୋଇଛି। ସାରା ଓଡ଼ିଶାରୁ ଲୋକମାନେ ଦେଖିବାକୁ ଆସୁଛନ୍ତି ଏ ଗଣପର୍ବକୁ। ଏବଂ ନିଶ୍ଚିତ ଭାବରେ ଇଏ ହେଉଛି ଆମର ଭାଇଚାରାର ସହର। ସମସ୍ତେ ମିଳିମିଶି ଏହି ସମୟରେ ଏ ଗଣପର୍ବଟିକୁ ପାଳନ କରିଥାନ୍ତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ। ଏବଂ ମୁଁ ଦେଖୁଛି ଦିନକୁ ଦିନ ଯେଉଁଭଳି ଭାବରେ କଳେବର ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ଇଏ ସର୍ବଭାରତୀୟ ସ୍ତରରେ ଆଗାମୀ ଦିନରେ ପହଞ୍ଚିବ ଏ ପୂଜା। ଏବଂ ଏହି ପୂଜା ଅବସରରେ ମୁଁ ମାଙ୍କ ନିକଟରେ ପ୍ରାର୍ଥନା କରିବି, ସମସ୍ତଙ୍କର ଜୀବନ ମାଙ୍କ ଦୟାରୁ ସୁଖମୟ ହଉ, ଶାନ୍ତିମୟ ହଉ, ଆନନ୍ଦମୟ ହଉ।
ଜୟ ମା କାଳୀ। ମୁଁ ଶ୍ୟାମା କାଳୀ ପୂଜା ଥାନା ଛକ ଚାମୁଆର ଉପସଭାପତି। ଆଜି ମହାମାୟୀ ମା କାଳୀଙ୍କର ସପ୍ତମ ଦିବସରେ ତାଙ୍କର ପୂଜା କାମ କାର୍ଯ୍ୟ ପହଞ୍ଚିଛି। ଆଜି ଶ୍ୟାମାକାଳୀ ପୂଜା ଥାନା ଛକର ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଜି ରଙ୍ଗାରଙ୍ଗ କାମ କାର୍ଯ୍ୟକ୍ରମ ମେଲୋଡି ବି ଅଛି। ମାଙ୍କ ପୂଜା ସହିତ ମେଲୋଡି, ମୀନା ବଜାର ଏବଂ ସବୁ ପ୍ରକାର ସୁବିଧା ଯେମିତି ଶାନ୍ତି ଶୃଙ୍ଖଳାରେ ଲୋକ ଦେଖି ଯାଇପାରିବେ, ସେପ୍ରତି ବି କମିଟି ଦୃଷ୍ଟି ଦେଇଛି। ପ୍ରଶାସନ ବି ସହଯୋଗ କରୁଛି। ପ୍ରତ୍ୟେକ ଦିନ 1500ରୁ 2000 ଲୋକଙ୍କର ଖାଦ୍ୟ ଭୋଜନ ପ୍ରସ୍ତୁତ କରାଯାଉଛି, ଭକ୍ତମାନେ ଖାଉଛନ୍ତି। ହେଲେ ବହୁତ କିଛି ମାଙ୍କର ପୂଜାରେ ଆମେ ଆଡ କରିକି ରଖିଛୁ। ଆଜି ତାର ସପ୍ତମ ଦିବସ, ଆଜି ମେଲୋଡି କାର୍ଯ୍ୟକ୍ରମ ରହିଛି ଏବଂ ଆଉ 3 ଦିନ କିପରି ଭଲରେ ଭଲରେ।
ଦେଖନ୍ତୁ, ଇଏ ଆମ ସହରର ଗଣପର୍ବ। ଏକତା ଭଦ୍ରକ ଏବଂ ବହୁତ ନାଁ ଥିଲା ଭଦ୍ରକର କାଳୀ ପୂଜା ପାଇଁ। ତାପରେ ଯାଜପୁରରେ ମଧ୍ୟ ବହୁତ ବଡ଼ ଆକାରରେ କାଳୀ ପୂଜା ହେଲା। ବର୍ତ୍ତମାନ ଯାଜପୁର ରୋଡରେ ଆମ ଏ ବ୍ୟାସନଗର ସହରରେ 17ଟି ମେଢ଼ ହେଇଛି ଏବଂ ସବୁ ମେଢ଼ ଗୁଡ଼ିକ ବହୁ ବ୍ୟୟବହୁଳ ମେଢ଼ ଏବଂ ଯାହାକି ଅତି ଚିତ୍ତାକର୍ଷକ। ସମସ୍ତ କମ୍ପିଟିସନରେ ସମସ୍ତ ମେଢ଼ ତିଆରି କରିଛନ୍ତି, ତୋରଣ କରିଛନ୍ତି ଏବଂ ବିଭିନ୍ନ।